କ୍ୱାର୍ଟର ମୋହ ମଦ ଯିବା ପରେ ବି ସରକାରୀ ଘର ମାଡ଼ି ବସିଛନ୍ତି 27 ପୂର୍ବତନ ବିଧାୟକ। ଆଲର୍ଟ ସତ୍ତ୍ୱେ କ୍ୱାର୍ଟର ନ ପାଇ ଗେଷ୍ଟ ହାଉସରେ ରହୁଛନ୍ତି ବହୁ ମନ୍ତ୍ରୀ, ଏମ୍ଏଲ୍ଏ। ତୁରନ୍ତ କ୍ୱାର୍ଟର ଖାଲି କରିବାକୁ ପୂର୍ବତନ ବିଧାୟକଙ୍କୁ ଜିଏ ନୋଟିସ୍। ତେଜୁଛି ରେଭେନ୍ସା ବିବାଦ। ସମ୍ପାଦକୀୟରେ ଲେଖା ପରେ ଖୋଲାଖୋଲି ନାଁ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ିଲେ ସାଂସଦ ଭର୍ତ୍ତୃହରି। କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ସାହିତ୍ୟିକ ହରପ୍ରସାଦଙ୍କ ପ୍ରସ୍ତାବ। ତୀବ୍ର ନିନ୍ଦା କଲା ହେରିଟେଜ୍ ଫୋରମ୍। ନିଷ୍ପତ୍ତି ବଦଳିଲା, ପୁରୀ ବେଳାଭୂମିରେ ମଦ କୁଡ଼ିଆ ବ୍ୟାନ୍। କୌଣସି ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧିରେ ବି ଖୋଲିବନି ନୂଆ ମଦ ଦୋକାନ। ସ୍ପଷ୍ଟ କଲେ ଅବକାରୀ ମନ୍ତ୍ରୀ। ବିଜ୍ଞପ୍ତି ଜାରି। ନିଶାମୁକ୍ତି ଅଭିଯାନ ସଂଗଠନଙ୍କ ସାଧୁବାଦ। 24 ନିର୍ବାଚନକୁ ନେଇ ହାଇକୋର୍ଟରେ ପରାଜିତ ପ୍ରାର୍ଥୀଙ୍କ ରେକର୍ଡ ସଂଖ୍ୟକ 30 ମାମଲା। କିଏ ଭୁଲ ତଥ୍ୟ ପାଇଁ ତ କିଏ ବିଜୟୀ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଓ ଜାତିଗତ ପ୍ରମାଣପତ୍ରକୁ ନେଇ ଦାୟର କରିଛନ୍ତି କେସ୍। କାହିଁକି ବଢୁଛି ମାମଲା, ଦେଖିବା ରିପୋର୍ଟ। ପ୍ରେମ ପ୍ରତାରଣାର ସାଂଘାତିକ ସାଇଡ୍ ଇଫେକ୍ଟ। ସଂସାର ଆଶାରେ ଘର ଛାଡ଼ି ରାଜଧାନୀ ଚାଲି ଆସିଥିବା ପ୍ରେମିକାଙ୍କ ରହସ୍ୟଜନକ ମୃତ୍ୟୁ। ଶବକୁ ଛାଡ଼ି ପ୍ରେମିକ ଗାୟବ। ରାଉରକେଲାରେ ହୋଟେଲରେ ଜଳିଯାଇ ମେଡିକାଲରେ ପ୍ରାଣ ହରାଇଲେ ଯୁବତୀ। ପୁରୁଷ ବନ୍ଧୁଙ୍କୁ ଧରିଛି ପୋଲିସ। ବନ୍ଧା ହେଲା ରସିକିଆ ଠକ। ଫେକ୍ ୱେବସାଇଟ୍ ଖୋଲି ଦ୍ୱିତୀୟ ବିବାହ ନାଁରେ ଏକାଧିକ ମହିଳାଙ୍କୁ ଶୋଷଣ ଅଭିଯୋଗ। ଧୂର୍ତ୍ତ ଅଭିଯୁକ୍ତ ବିରଞ୍ଚି ନାରାୟଣ ନାଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଧରି କରୁଥିଲା ବ୍ଲାକମେଲ। ପୁଣି ଲଘୁଚାପ, ପୁଣି ବର୍ଷା। ବଙ୍ଗୋପସାଗରରେ କାଲି ହେବାକୁ ଥିବା ଅବପାତ ପ୍ରଭାବରେ ଆଜିଠୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭୀଷଣ ବର୍ଷାର ସମ୍ଭାବନା ଥିବାରୁ ମୟୂରଭଞ୍ଜରେ ସବୁ ସ୍କୁଲ ଛୁଟି।